ଏୟାରଟେଲ୍ ଦେଇଛି ନୂଆ ଝଟକା। କମ୍ପାନୀ ପ୍ରିପେଡ୍ ପ୍ଲାନ୍ ମୂଲ୍ୟରେ ଏବେ ବଡ଼ ପରିବର୍ତ୍ତନ କରିଛି ଏୟାରଟେଲ୍। ଏକାଥରେ 25%କୁ ବୃଦ୍ଧି କରିଛି ପ୍ଲାନ୍ର ଟ୍ୟାରିଫ୍, ଯାହା ଜାଣିବା ପରେ ଏବେ ଗ୍ରାହକମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଯଦି ଆପଣ ବି ଏୟାରଟେଲ୍ ବ୍ୟବହାର କରୁଛନ୍ତି ଆଉ ଆପଣ ବି ଯଦି 28 ଦିନ ପାଇଁ ରିଚାର୍ଜ କରୁଥିବେ, ତାହେଲେ ଆପଣଙ୍କୁ ବି ଜାଣି ରଖିବା ଆବଶ୍ୟକ। ଭାରତର ପ୍ରମୁଖ ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥା ଏୟାରଟେଲ୍ ତାର ୟୁଜର୍ସମାନଙ୍କ ପାଇଁ ଆସନ୍ତା 26 ତାରିଖରୁ ପ୍ଲାନ୍ରେ ନୂଆ କରି ପରିବର୍ତ୍ତନ ଆଣିବାକୁ ଯାଉଛି। ଏ ପ୍ଲାନ୍ ଅନୁସାରେ ଟାରିଫ ମୂଲ୍ୟର 25% ବୃଦ୍ଧି କରାଯାଇଥିବା ବେଳେ ଏହା ଆସନ୍ତା 26 ତାରିଖରୁ ଲାଗୁ ହେବାକୁ ଯାଉଛି ବୋଲି କୁହାଯାଇଛି। ପୂର୍ବରୁ ବି କମ୍ପାନୀ ପୋଷ୍ଟପେଡ୍ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିଥିଲା। ଏଣିକି ଏୟାରଟେଲ୍ର 28 ଦିନିଆ ପ୍ରିପେଡ୍ ପ୍ଲାନ୍ର ମୂଲ୍ୟ 99 ଟଙ୍କାରୁ ଆରମ୍ଭ ହେବ। ଏ ପ୍ଲାନ୍ 25% ବୃଦ୍ଧି କରାଯାଇଛି। ଅର୍ଥାତ୍ ଗତ ଜୁଲାଇରେ କମ୍ପାନୀ 49 ଟଙ୍କିଆ ପ୍ଲାନ୍ ହଟେଇ ଦେଇଥିଲା। ଆଉ ବର୍ତ୍ତମାନ ସେ ପ୍ଲାନ୍ରେ ଏସ୍ଏମ୍ଏସ୍ ସୁବିଧା ବି ନାହିଁ। ଯଦି ଆପଣଙ୍କୁ ଏସ୍ଏମ୍ଏସ୍ ଦରକାର, ତେବେ ଆପଣଙ୍କୁ 179 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏ ପ୍ଲାନ୍ ଏବେ 20% ବୃଦ୍ଧି କରାଯାଇଛି। ପୂର୍ବରୁ 219 ଟଙ୍କାରେ 1 ଜିବି ଡାଟା ମିଳୁଥିଲା, କିନ୍ତୁ ତାହା ଏବେ 265 ଟଙ୍କା ହୋଇଯାଇଛି। ପୂର୍ବରୁ 598 ଟଙ୍କିଆ ପ୍ଲାନ୍ରେ 84 ଦିନ ପାଇଁ ଦୈନିକ 1.5 ଜିବି ଡାଟା ମିଳୁଥିଲା। ହେଲେ ଏବେ ଏଥିପାଇଁ ଆପଣଙ୍କୁ 719 ଟଙ୍କା ଖର୍ଚ୍ଚ କରିବାକୁ ହେବ। ତେବେ ରିଲାଏନ୍ସ ଜିଓ କିମ୍ବା ଭୋଡାଫୋନ୍ ଏହି ପ୍ରାଇସ୍ ବୃଦ୍ଧି କରିନଥିବା ବେଳେ ଖୁବ୍ ଶୀଘ୍ର ଏହା ଲାଗୁ କରିବାର ସମ୍ଭାବନା ରହିଛି ବୋଲି ମଧ୍ୟ କୁହାଯାଉଛି। Bureau report, Odisha Bhaskar.